Hello guys, welcome back to the another vlog. ଏଇ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ କରିଛି କି ଏଠି ଆମର ରାଉରକେଲାର ଯେଉଁ କନସର ଅଛି, ମାନେ ଫର୍ଟିଲାଇଜର ଯେଉଁ କନସରରେ ସେଇଠି ପ୍ଲେନ୍ କ୍ରାସ୍ ହେଇଛି। ଆପଣମାନେ ନ୍ୟୁଜ୍ ପାଇସାରିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଦେଖେଇବି କି କ'ଣ ହେଇଛି କ'ଣ ନାହିଁ। ତ ଆମେ ଯାଉଛୁ, ଏଠି ବହୁତ ଭିଡ଼ ଅଛି ଦେଖନ୍ତୁ। ତ ଆମେ ଦେଖେଇବୁ ଆପଣମାନଙ୍କୁ। ମୁଁ ଆସିଛି, ସୁମିତ ଆସିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ହେଲା
Oh my God, କୋଉଠି?
ଗାଇସ୍, ଆମେ ଯାଉଛୁ ଏବେ ଆକ୍ସିଡେଣ୍ଟ ଦେଖିବାକୁ। ହସୁଛୁ କ'ଣ ବେ? ଆକ୍ସିଡେଣ୍ଟ ହେଇଛି ଗୋଟେ ହସୁଛି ଦେଖନ୍ତୁ ଗାଇସ୍, ସବୁ ଫାଲତୁ ପିଲାଟା ଏକ ନମ୍ବର।
ଦେଖନ୍ତୁ କେତେ ଭିଡ଼, ଲୋକମାନେ ଦେଖିବା ପାଇଁ ପୁରା
ଗାଇସ୍ ଦେଖନ୍ତୁ କେତେ ଭିଡ଼, ମାନେ ଲୋକମାନେ ଦେଖିବାକୁ କେମିତି ଆସିଛନ୍ତି ଦେଖନ୍ତୁ। କାର ନେଇକି ଆସିଯାଇଛନ୍ତି ଜଣେ ଜଣେ
ଭଡ଼ା ଭଡ଼ା କରିକି ଆସିକି ଟେମ୍ପୁ ଫେମ୍ପୁ ଆସିକି।
ଖାଲି ଦେଖିବେ ବୋଲି। ଓ ମାଇ ଗଡ୍, ଏ ଭାଇ କି ଭିଡ଼,
Oh my God. ଗାଇସ୍, ବହୁତ ଭିଡ଼ ଏଠି, ଲୋକମାନେ ଦେଖିବା ପାଇଁ ପୁରା ଜାମ୍।
କେତେ ଭିଡ଼ ରେ ଭାଇ, କେତେ ଭିଡ଼, ଖାଲି ଦେଖିବେ ବୋଲି, କ୍ରାସ୍ ଦେଖିବେ ବୋଲି।
ଟ୍ରାଫିକ ଟ୍ରାଫିକ।
ଟ୍ରାଫିକ ଜାମ୍ ହେଇଯିବ ରେ ଭାଇ ଆଜି, ପୁରା ସିଷ୍ଟମ ହ୍ୟାଙ୍ଗ।
आज पूरा सिस्टम हैंग होगा भाई। गाइस, पूरा रोड जाम।
ଏଇଠି ଗାଡି ରଖିପାରିବୁ? ଏଇ ଭିତରେ ପୁରେଇଦବା,
चलो।
ସମୟ ଭିତରେ ପୁରେଇଦବା। ଗାଇସ୍ ଆପଣମାନେ ଆଉ ଟିକେ ଡେରି ୱେଟ୍ କରନ୍ତୁ। ତୋ ବ୍ଲଗ ଦେଖିଗଲା। ଗାଇସ୍ ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ଦେଖନ୍ତୁ କେତେ ଭିଡ଼। ଏପଟକୁ ଆସି, ଏପଟକୁ ଟିକେ ଦେଖି।
ମାନେ ଇଞ୍ଜରି ହେଇଛନ୍ତି ବାସ୍,
6 ଜଣ ଇଞ୍ଜୁରି ହେଇଛନ୍ତି ଗାଇସ୍। 108 ଦେଖନ୍ତୁ ଆସିଛି, 108ରେ ପାଇଲଟ ଇଞ୍ଜୁରି ଅଛନ୍ତି, ସେଫ୍ ତ ଅଛନ୍ତି, କେଜାଣି କ'ଣ ହବ ସେଟା ଜଣା ପଡ଼ିବ ପରେ।
ଆଉ ସବୁ ସେଫ୍ ଅଛନ୍ତି, 6 ଜଣ ଇଞ୍ଜରି ଅଛନ୍ତି।
108ରେ ଯାଇଛନ୍ତି ଦେଖନ୍ତୁ। ଆମେ ଏବେ ଯାଉଛୁ ଦେଖିବା ପାଇଁ। ଆକାଶ ଦେଖନ୍ତୁ ଗାଇସ୍ କେମିତି ସୁନ୍ଦର ଲାଗୁଛି।
ଗାଇସ୍, ମତେ ଇଗ୍ନୋର କରନ୍ତୁ, କଣ ପାଇଁ ମୁଁ ସବୁବେଳେ ହସୁଥାଏ କାହିଁକି।
ଗାଇସ୍ ଆ ମୁହଁଟା ପୁରା ହସ ହସ ମୁହଁ, ଆକୁ ଦେଖିଲେ ହସ ହିଁ ଲାଗିବ, ତ ମତେ ବି ଇଗ୍ନୋର କରନ୍ତୁ। ପାଖକୁ ଯାଇ ହବ କି ନା ମୁଁ ଜାଣିନି, କିନ୍ତୁ ଦେଖେଇବି ଆପଣମାନଙ୍କୁ, ଯାହା ବି ହେଲେ ଟ୍ରାଏ କରିବି। ଦେଖନ୍ତୁ ଏଇଟା ଫାୟାର ବ୍ରିଗେଡ୍ ଗାଡ଼ି ଆସିଛି, ଦେଖନ୍ତୁ
ତ ଗାଇସ୍, ତାର ନମ୍ବରଟା ଆପଣ।
ନୋଟ୍ କରନ୍ତୁ, POC ଦେଖିବେ। ଫାଇନାଲି ପହଞ୍ଚିଗଲୁ ଆମେ। ଦେଖନ୍ତୁ କେତେ ହେଇ ତ ଦେଖନ୍ତୁ ପ୍ଲେନ୍ କ୍ରାସ୍ ହେଇଛି ଯୋଉଟା, ଦେଖନ୍ତୁ ଆପଣମାନେ।
ତାର ଗୁରା ବି ପୁରା ଛିଡି ଯାଇଛି, ତାର ବି
ହଁ, ଏଗୁଡ଼ା ସବୁ ତାର ଦେଖନ୍ତୁ, ଏଇ ତାର
ପୁରା ତାର ଗୁରା ଛିଡି ଯାଇଛି ପୁରା, ପୋଲ ଉଲ ପୁରା ବାଜିଛି ସବୁଆଡେ।
ଦେଖନ୍ତୁ। ଚାଲନ୍ତୁ ଯିଏ ଡର ମାଡୁଛି, ଆସ।
ସେ ତ ଅଲରେଡି କ୍ରାସ୍ ହେଇସାରିଥିବ ନା, ଆଉ କ୍ରାସ୍। ତ ଗାଇସ୍, ଦେଖନ୍ତୁ ଏଇଠି। ଆଉ ଆପଣଙ୍କର ପ୍ଲେନ୍ର ନମ୍ବରଟା ବି ଦେଖିଦେବେ, ନୋଟ୍ କରିନେବେ।
ଦେଖନ୍ତୁ ସବୁ
ୟାର ପିୟୁସି ଦେଖିଦେବେ, ଏ ପିୟୁସିର ସିଷ୍ଟମ୍ ଚାଲିଛି।
କୁକୁର ବି ନେଇକି ଆସିଛନ୍ତି ଶୁଙ୍ଘିବ ବୋଲି।
এই ধুর বটে না।
ମୁଁ ତ କଥା ଏ ବାବା ଏହା ବଜଡ଼ା ହলো ଲାଇନ ବନ୍ଦ ହলো କହ ତ।
ଭଲେ ଡାଇରେକ୍ଟ।
ଯଦି ବ୍ଲାଷ୍ଟ ଫ୍ଲାଷ୍ଟ ହବନି ତ ସୌମ୍ୟ?
ନା, ମୁଁ ବ୍ଲାଷ୍ଟ।
ଏବେ ହବନି।
କିନ୍ତୁ ହବ।
ନାଇଁ, ହବନି, ଆଉ ହବନି।
ନ୍ୟୁ ଘଟଣା ପୁରା ଏଇଟା ଗୋଟେ, ମାନେ ରାଉରକେଲାରେ କେବେ ବି, ମାନେ ମୁଁ ମୋ ହେତୁ ପାଇଲା ଦିନଠୁ ତ ମୁଁ ଦେଖିନି କେବେ ବି ମାନେ ପ୍ଲେନ୍ କ୍ରାସ୍ ହେବା। କ'ଣ ପାଇଁ ନା ଏବେ ଏବେ ହିଁ ଏୟାରପୋର୍ଟ ବନିଥିଲା, ଏବେ ଏବେ ହିଁ ପ୍ଲେନ୍ ଚାଲିବା ଆରମ୍ଭ ହେଇଥିଲା। ଏଇଟା ତ ଛୋଟ ପ୍ଲେନ୍ଟା କ୍ରାସ୍ ହେଇଛି। ଆଉ ଯିଏ ପାଇଲଟ୍ ଥିବେ ନା, ସେ ବହୁତ ହି ଭଲ ମାନେ ପାଇଲଟ୍ ଥିବେ, ଯେ କ'ଣ ପାଇଁ ନା ସେ ଆଣିକି ଗୋଟେ କ୍ଷେତ ଇଏରେ କ୍ରାସ୍ ହେଇଛି, ମାନେ ଯେମିତି କାହାକୁ ବି ଇଞ୍ଜୁରି ନ ହେଇଥିବ ଆଉ କାହାର ବି କିଛି କ୍ଷତି ନ ହଉ, ସେଇଥିପାଇଁ।
ଯେମିତି କାହାକୁ ଇଞ୍ଜରି ନ ହବ।
ଗାଇସ୍ ମୁଁ ବାସ୍ ସେତିକି ପ୍ରାର୍ଥନା କରୁଛି କି ଯେଉଁମାନଙ୍କର ବି କିଛି ବି ଇଞ୍ଜୁରି ବଗେରା କାହାର ବି କିଛି ବି ହେଇଛି, 108ରେ ତ ଯାଇଛନ୍ତି, ବାକି କାହାର କିଛି ନ ହଉ, ବାସ୍ ବହୁତ ହି ଭଲରେ ଭଲରେ ମାନେ ସେମାନେ ଠିକ୍ ହେଇଯାଆନ୍ତୁ ବାସ୍। ଏଇ ଦୁର୍ଘଟଣାଟା ବହୁତ ହି ବଡ଼ ଦୁର୍ଘଟଣା ଭଳିଆ ଲାଗୁଛି, ବାକି କିଛି ନ ହଉ କାହାର। ଆଉ ଏଇଟା ହେଉଛି ରାଉରକେଲା ଟୁ ଭୁବନେଶ୍ୱର ଯିବା ବାଲା ମାନେ ପ୍ଲେନ୍ଟା, ତ ଏଇଠି ରାଉରକେଲାରେ ହିଁ କ୍ରାସ୍ ହେଇଛି ଆଉ ନାଇଁ କି? ଗାଇସ୍ ସେଇଠି ଦେଖନ୍ତୁ ତାର ଫାର ଛିଣ୍ଡିଛି, ଦେଖିକି ଯିବାର ଅଛି ମତେ। ଆର୍ମି ଚାକିରି।
ପାଖରେ ଆସିକି ଠିଆ ହେଇଛି ମୁଁ।
ଗାଇସ୍, ଏଇଟା କ'ଣ ଟୟ ପ୍ଲେନ୍ ଭଳିଆ ଦେଖାଯାଉଛି।
ଗାଇସ୍, ତାକୁ ଟିକେ ପ୍ଲିଜ୍ ସଦ୍ବୁଦ୍ଧି ଦିଆ। ଲୋକମାନଙ୍କୁ ଦେଖନ୍ତୁ କେତେ ଲୋକ, ଆଉ ଆକାଶକୁ ଦେଖନ୍ତୁ, ଲୋକଙ୍କୁ ଦେଖନ୍ତୁ, ୱେଦରକୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ସମସ୍ତେ। ଅଙ୍କଲ, ଟିକେ ସାଇଡ୍ ହେବେ କି? ଲୋକମାନଙ୍କୁ ଦେଖନ୍ତୁ, ଲୋକମାନେ କେତେ ପ୍ରବଳ ଲୋକ ଏଠି ବି। ନ୍ୟୁଜ୍ ଚ୍ୟାନେଲ୍ ବାଲା କୁଆଡ଼େ ଗଲେ? ନ୍ୟୁଜ୍ ଚ୍ୟାନେଲ୍ ବାଲା ଥିଲେ ଆମେ ଟିକେ ବାଇଟ୍ ଦେଇଥାନ୍ତେ।
ନ୍ୟୁଜ୍
ନ୍ୟୁଜ୍ ବାଲା ଆସିଯାଇଛନ୍ତି ଗାଇସ୍, ଦେଖନ୍ତୁ। ଛାଡ଼, ମୁଁ ତମ ନ୍ୟୁଜ୍ କିଏ ଦେଖିବା, ଆମ ବ୍ଲଗ୍ ସବୁ ଦେଖିବା ନାଇଁ କି?
କଳିଙ୍ଗ ବାଲା ଆସିବ।
କଳିଙ୍ଗ ନ୍ୟୁଜ୍।
ସାର୍, ଆପଣଙ୍କର ଆଣ୍ଡ୍ରଏଡ୍ ଫୋନ୍।
ଏଇ ସେଇଟା ଆଜି ହେଇଛି, ମାନେ ଆଜି ହେଉଛି 10 ତାରିଖ, 10 ଜାନୁଆରୀ 2026ରେ ହେଇଛି। ମାନେ 2026ର 10 ଦିନ ଭିତରେ ଏଇସବୁ କାଣ୍ଡ ହେଲାଣି, ଆହୁରି ବାକି ଅଛି 2026। ମାନେ ମୋର ଭରସା ଉଠିଗଲାଣି ସତରେ, ଲିଟରେଲି। ଆଉ ତ ଏବେ କେହି ଯିବେ ହିଁ ନାହିଁ ରାଉରକେଲାରୁ ଭୁବନେଶ୍ୱର, କେହି ଯିବେ ହିଁ ନାହିଁ। ଏଠି ଲୋକମାନେ, କିଛିଟା ଲୋକ, ମୋ ସାଙ୍ଗ ବି, କିଛିଟା ଲୋକ ଏଇ ଘଟଣାର ମଜାକ ବନେଇକି ରଖିଦେଇଛନ୍ତି। ଏମାନେ ସବୁ ମଜାକ ଉଡ଼ଉଛନ୍ତି ଏଠି। ମୋତେ ଏତେ ଖରାପ ଲାଗୁଛି, ମାନେ ହ୍ୟୁମାନିଟି କୁଆଡ଼େ ଗଲା, କୁଆଡ଼େ ଗଲା? ଆରେ ଆରେ, କିଛି ଲୋକ କହୁଛନ୍ତି ଶିଖ ଆପରୁ ଶିଖିଥାନ୍ତା ପାଇଲଟ, ତାପରେ ଯାଇକି ପ୍ଲେନ୍ ଉଡ଼େଇଥାନ୍ତା। ମାନେ ଏଠି ହ୍ୟୁମାନିଟି କାହିଁ? ଇଞ୍ଜୁର୍ଡ଼ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକିବା କଥା, ଭଗବାନଙ୍କୁ ଡାକିବା କଥା, ବଟ୍ ନା।
କହିଲି 4000।
ଗାଇସ୍, ମୋ ସାଙ୍ଗକୁ ଦେଖନ୍ତୁ, ଏଇ ସିଚୁଏସନରେ ସିଏ କ'ଣ କରୁଛି।
ଚଷମା।
ଚଷମାଟା ଭଲ ଲାଗୁଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ।
ବଟ୍ ଏଟା ଏବେ ପରେ କିଣା।
ଦେଖନ୍ତୁ ଗାଇସ୍। ଦେଖନ୍ତୁ, ଦେଖନ୍ତୁ, ଟିକେ ଶିଖନ୍ତୁ ଆଠୁ କିଛି ମାନେ।
ପ୍ଲେନ୍ କ୍ରାସ୍ ହେଇଗଲା, ଆଉ ମୁଁ ସେଥିରେ କ'ଣ କରିପାରିବି? ବାସ୍ ପ୍ରେୟର କର ଆଉ ନିଜ ଉପରେ ଫୋକସ୍ କର।
ନ୍ୟୁଜ୍ ବାଲା ମୋତେ କହିଲେ, "ମ୍ୟାଡ଼ାମ୍, ଆପଣ ଟିକେ ବାଇଟ୍ ଦିଅନ୍ତୁ।" ମୁଁ କହିଲି, "ନା, ବାଇଟ୍ ମୁଁ ଦେଇପାରିବିନି। ମୁଁ କ'ଣ ପାଇଁ ବାଇଟ୍ ଦେବି? ମୁଁ ବ୍ଲଗ୍ କରୁଛି, ମୋ ବ୍ଲଗ୍ ଦେଖିବେନି ଲୋକ, ତମର ଦେଖିବେ, ସେଥିପାଇଁ ମୁଁ ବାଇଟ୍ ଦେବିନି।" ମୁଁ ବହୁତ ସେଲଫିସ୍। ଗାଇସ୍, ଫାଇନାଲି ଆମେ ବାହାରିକି ପଳେଇଲୁ। ଆଉ ଏଇ ବ୍ଲଗ୍ଟା ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ପୋଷ୍ଟ କରିବି, ତାକି ଆପଣମାନେ ଦେଖିପାରିବେ। ସୋ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆପଣମାନଙ୍କର ମତାମତ। ରହିଲି, ଟାଟା, ବାଏ ବାଏ, ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।